ସର୍ବେଶ୍ୱର ଭୂୟାଁଙ୍କ ନୂଆ ଘର ଆଜି ପ୍ରତିଷ୍ଠା। ଆମ ମକାନ ମାଲିକ ନ୍ୟୁ ଦିଲ୍ଲୀରେ ଦେଖିପାରୁଥିବେ। ଏକ ବ୍ରାହ୍ମଣ ପୂଜା କରିବାକୁ। ଇଏ ଆସିଛନ୍ତି ଓଡ଼ିଶାରେ ପୂଜା କରିବାକୁ ବ୍ରାହ୍ମଣ। କଳସ ବସା ହେଇଛି ଏଠି। ଗେଷ୍ଟ ପାଇଁ ଆରେଞ୍ଜମେଣ୍ଟ। ନମସ୍କାର।
ନମସ୍କାର। ଛୁଟି?
ହଁ, ଛୁଟି ନେଇଥିଲି, କିନ୍ତୁ ଏମିତି ଫସିଗଲି ଯେ କୁହନା। ନା ଲଗାଅ। ଏ ନନା ଓଡ଼ିଶାରୁ ଆସିଛନ୍ତି ପୂଜା କରିବାକୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି? ଆଚ୍ଛା, ସବସ୍କ୍ରାଇବର କେତେ? ଟିକେ ଟିକେ ବାହାରୁଛି। ନନାଙ୍କୁ ଦିଆ ସରିଲାଣି? ନନାଙ୍କୁ ଦିଆ ସରିଲାଣି?
ନନା କହିଲି ମୋର କିଛି ନବାର ନାହିଁ। ମୋ କ୍ଲାସମେଟ୍ ପିଲା, ମୁଁ କ'ଣ ନେବି ତୋ ଠାରୁ?
କେତେ ଅଛି?
ନନା ଏଇଟା ତ କାମ ଘର କରିଛି, ବହୁତ ଖରଚ, ବହୁତ।
ବାରେ।
22-23 ହଜାର।
କ'ଣ ରାଜନୀ ବାବୁ? ରୋଷେଇବାସ ପ୍ରୋଗ୍ରାମ ଚାଲିଛି ପୁରା ଧମାଲ ଉପରେ। ଏଗୁଡ଼ା କ'ଣ ଫ୍ୟାକ୍ଟ୍ରି ନା କ'ଣ?
କାଠ ଗୋଦାମ ବା।
ବାଇଆ ଭଳିଆ ଠିଆ ହେଇ ଦେଖ।
ସଂଗମ୍ ବିହାର।
ତମରି ଆଗେ। ଆଗେ ତମର ନିଆ ସେଇ ନାଇଁ କି ଆଉ।
ମୋର
ଏ ତ ହୀରା ଲୋକ ଆଉ। କ୍ଷୀରିଟା କେମିତି ଲାଗିଲା କୁହ ଟିକେ।
କ୍ଷୀରିଟା ବଢ଼ିଆ ହେଇଛି।
ସିପୁ, କ୍ଷୀରିଟା କେମିତି ହେଇଛି କହିଦେ ଟିକେ। ଜୟଦେବ ଭାଇନା ତାରିଫ କର।
No, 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 no.
କ୍ଷୀରିଟା କେମିତି ହେଲା ଟିକେ କୁହ।
ଏକ ନମ୍ବର। ଯୋଉ ପୁରୁଣା ଦିଲ୍ଲୀରେ ଆପଣ ଖାଇଥିବେ କେଶର କ୍ଷୀରି, ତାଠାରୁ ଭିତରେ ଏକ ନମ୍ବର, ମାନେ ମଖନ ଯେମିତି ଫେଭିକଲ ଯାହାକୁ କୁହନ୍ତି ନା।
କ୍ଷୀରି ତିଆରି କଲା ବାଲା ଏଇ
ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସଂଗମ୍ ବିହାର ରଜନୀକାନ୍ତ ରାଉତ। ଇଏ ଆଜି ଆମର କ୍ଷୀରି କରିଛନ୍ତି ଆମ ମାମୁଁ ହିସାବରେ। ଏକରେ ବୟସ ଅଛନ୍ତି, ଏ ଏକଦମ ଏକରେ ଗୁଡ୍ ଲୋକ ହେଲା। ଏ ସମସ୍ତେ ଆମର ଖାଉଛନ୍ତି କ୍ଷୀରି। ଏ ଭାଇନା ବାକି ଜଣେଇବେ।
କ୍ଷୀରି ସ୍ପେଶାଲ।